ତିନି ଲୁଟେରାଙ୍କୁ ଶରଣକୁଳ ପୋଲିସ ଧରିଛି। ନୟାଗଡ଼ ଜିଲ୍ଲା ଗୋଡ଼ିପଡ଼ା ଅଞ୍ଚଳରେ ଏକ ଘରେ ଲୁଟ୍ ପାଇଁ ଯୋଜନା କରୁଥିବା ସମୟରେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ସେମାନେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାରେ ସକ୍ଷମ ହୋଇପାରିନଥିଲେ। ପୋଲିସ ସେମାନଙ୍କୁ ପିଛା କରି ଧରିଥିଲା। ସେମାନଙ୍କ ନିକଟରୁ ଏକ ଦେଶୀ ହାତ ତିଆରି ବନ୍ଧୁକ, ଚାରିଟି ବାଇକ୍ ଏବଂ ତିନିଟି ମୋବାଇଲ ଜବତ କରାଯାଇଛି। ତିନି ଲୁଟେରା ହେଲେ ରମେଶ ବେହେରା ଓରଫ ବାଇନ, ସୋମନାଥ ସାହୁ ଓରଫ କାହ୍ନା ଏବଂ ଅଶୋକ ସେନାପତି ଓରଫ ବୁଲୁ। ସେମାନେ ଶରଣକୁଳ ଥାନା ସହିତ ଗଣିଆ, ଓଡ଼ଗାଁ, ଇଟାମାଟି ଥାନା ଅଞ୍ଚଳରେ ବିଭିନ୍ନ ଅପରାଧ ସହିତ ଜଡ଼ିତ। ଏଥିସହିତ ପଡ଼ୋଶୀ ଗଞ୍ଜାମ ଏବଂ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ମାମଲା ରହିଛି। ପୋଲିସ ଉପରକୁ ଗୁଳି ଚଳାଇଥିବା ଅପରାଧରେ 307 ଦଫା ଲଗାଇଛି ପୋଲିସ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇ ପୁଣି ରିମାଣ୍ଡରେ ଆଣି ତଦନ୍ତ କରାଯିବ ବୋଲି ନୟାଗଡ଼ ଅତିରିକ୍ତ ଏସ୍ପି ଉମାକାନ୍ତ ମଲ୍ଲିକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି।
ପୋଲିସ ତାପରେ ସେମାନଙ୍କ ଖବର ନେଇ ଗତକାଲି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଆଉ ସେମାନଙ୍କୁ ଗିରଫ କରିବା ସମୟରେ ତାଙ୍କଠାରୁ ଚାରିଟି ମୋଟରସାଇକେଲ, ଗୋଟିଏ ଦେଶୀ ପିସ୍ତଲ ଏବଂ ତିନିଟି ଚୋରା ମୋବାଇଲ ବର୍ତ୍ତମାନ ସୁଦ୍ଧା ଜବତ ହେଇଛି। ଏବଂ ସେ ପୋଲିସ ଉପରକୁ ଯେଉଁ ଗୁଳିଚାଳନା କରୁଥିଲେ, ସେ ସମ୍ବନ୍ଧରେ ଗୋଟେ 307/25 27 ଆର୍ମସ ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନୟାଗଡ଼ ରିପୋର୍ଟର ଉତ୍ପଳ ସାହୁ ଯୋଡ଼ି ହୋଇଛନ୍ତି। ଉତ୍ପଳ, ଏବେ ବର୍ତ୍ତମାନ ତିନି ଲୁଟେରା ଧରାପଡ଼ିଲେ ଏବଂ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ରେକର୍ଡ ଏମାନଙ୍କ ନାଁରେ ରହିଛି, କିନ୍ତୁ ଏବେ କାର୍ଯ୍ୟାନୁଷ୍ଠାନ କ'ଣ ଏବଂ ଇଏ କେତେ ବଡ଼ ଯୋଜନା କରୁଥିଲେ ଏମାନେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବଡ ଧରଣର ଡକାୟତ ପୂର୍ବରୁ ପୋଲିସ ତିନି ପେଶାଗତ ଅପରାଧ ମାନଙ୍କୁ ଧରିବାରେ ସକ୍ଷମ ହେଇଛି। ଯେଉଁଭଳି ଭାବରେ ଅତିରିକ୍ତ ଏସପି ସୂଚନା ଦେଉଥିଲେ ଯେ ନୟାଗଡ଼କୁ ନୂଆ ଏସପି ଆସିଲା ପରେ ତାଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ ହେଇଛି, ଯେଉଁ ସ୍କ୍ୱାଡ ଖବର ପାଇ ସେମାନଙ୍କ ଉପରେ ଚଢଉ କରୁଥିଲେ ଏବଂ ପୋଲିସ ଆସୁଛନ୍ତି ବୋଲି ଖବର ପାଇଲା ପରେ ଏମାନେ ପୋଲିସ ଉପରକୁ ପ୍ରଥମେ ଗୁଳି ଚାଳନା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଖସି ଯିବାକୁ ମଧ୍ୟ ସଫଳ ହେଇଥିଲେ। କିନ୍ତୁ ପୋଲିସ ସେମାନଙ୍କୁ କାବୁ କରିଥିଲା, ଧରିଥିଲା, ତାଙ୍କ ପାଖରୁ ମୋଟର ସାଇକେଲ, ବନ୍ଧୁକ ଏବଂ ମୋବାଇଲ ଜବତ କରିଥିଲା। ଏବଂ ଯାହା ବର୍ତ୍ତମାନ ଏସପି ଆଜି, ଅତିରିକ୍ତ ଏସପି ଯାହା ଆଜି ସୂଚନା ଦଉଥିଲେ ଯେ ଶରଣକୁଳ ଥାନା ସହିତ ଇଟାମାଟି ଥାନା, ଓଡ଼ଗାଁ ଥାନା, ଗଣିଆ ଥାନା ଏବଂ ଦଶପଲ୍ଲା ଥାନା, ବିଭିନ୍ନ ଥାନାରେ ସେମାନଙ୍କ ନାଁରେ ବହୁ ସଙ୍ଗୀନ ମାମଲା ରହିଛି ଏବଂ ତାଙ୍କୁ କୋର୍ଟ ପ୍ରଡ୍ୟୁସ କରାଯିବ, ଯେହେତୁ ନିୟମ ରହିଛି 24 ଘଣ୍ଟା ଭିତରେ। ଏବଂ ପୁଣି ଏମାନଙ୍କ ଆବେଦନ ରିମାଣ୍ଡରେ ଆଣିବେ। ରିମାଣ୍ଡରେ ଆଣିଲା ପରେ ପୁଣି ଆଉ ଥରେ ଏମାନଙ୍କ ଭିତରେ ଅଧିକ ଖୋଳତାଡ଼ ହେବ ସୂଚନା ଆସୁଛି।
ଆଉ କେଉଁଠି କେଉଁଠି ଏମାନଙ୍କର ଅପରାଧର ସମ୍ପୃକ୍ତି ରହିଛି, ଏ ନେଇ ମଧ୍ୟ ସବିଶେଷ ଖୋଳତାଡ଼ କରାଯିବ ଉତ୍ପଳ?
ହଁ, ନିଶ୍ଚିତ ଭାବରେ ଅତିରିକ୍ତ ଏସପି ଯାହା ବି ସୂଚନା ଦେଉଥିଲେ, ଯେହେତୁ ପଡୋଶୀ ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲାରେ ବିଭିନ୍ନ ଥାନାରେ ମଧ୍ୟ ଏମାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। ଏବଂ ସବୁଠୁ ବଡ କଥା ହଉଛି ଯେ ଏମାନେ ଅନ୍ତଃ ଜିଲ୍ଲା, ବିଭିନ୍ନ ଜିଲ୍ଲାରେ ଏମାନଙ୍କର ସାଙ୍ଗସାଥି ମାନେ ସବୁ ଥାନ୍ତି, ଯୋଉମାନେ କି ସବୁ ଚୋରି କରନ୍ତି ଏବଂ ଏମାନେ ଯାଇ ସେମାନଙ୍କୁ ସହଯୋଗ କରିଥାନ୍ତି। ତେଣୁ ଏଇଟା ଗୋଟେ ବର୍ତ୍ତମାନ ଗୋଟେ ବଡ ଦିଗ ସୂଚଉଛି ଯେ ଏମାନେ ଯେହେତୁ ପୋଲିସ ଉପରକୁ ମାନେ ଗୁଳି କରିକି ଖସିଯିବା ପାଇଁ ଚେଷ୍ଟା କରୁଥିଲେ, ନିଶ୍ଚିତ ଭାବରେ
ହାତ ତିଆରି ବନ୍ଧୁକ ମଧ୍ୟ ଜବତ ହୋଇଛି। ଏବଂ ଆଉ କେଉଁଠି କଣ ସରଞ୍ଜାମ ଏମାନେ ରଖିଥିବେ, କେଉଁ ସାହାଯ୍ୟରେ ଏମାନେ ଲୁଟତରାଜ ବିଭିନ୍ନ ସମୟରେ ଘଟାନ୍ତି, ତା ଉପରେ ମଧ୍ୟ ନଜର ରହିବ। ଉତ୍ପଳ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଲିସର ତଦନ୍ତ ଆଗକୁ କିଭଳି ବଢୁଛି ଏବଂ ରିମାଣ୍ଡରେ ଆଣି କ'ଣ କେଉଁ ସବୁ ଦିଗକୁ ନେଇ ଖୋଲତାଡ଼ କରିବେ, ବହୁତ ବହୁତ ଧନ୍ୟବାଦ। ଉତ୍ପଳ ସାହୁ ନୟାଗଡ଼ରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।